ताज़ा, रसीले और शानदार Prime tomato ketchup, fresh and pure।
ଆଜି ହେଉଛି ମହାଶିବରାତ୍ରି ବା ଜାଗର ପର୍ବ। ସେଥିପାଇଁ ବେଶ ଚଳଚଞ୍ଚଳ ବାବା ଧବଳେଶ୍ୱରଙ୍କ ପୀଠ। ସକାଳୁ ସକାଳୁ ଲମ୍ବା ଧାଡ଼ିରେ ଭକ୍ତ ଶ୍ରଦ୍ଧାଳୁମାନେ ଆସି ଆଜି ବାବାଙ୍କୁ ସ୍ୱତନ୍ତ୍ର ବେଶରେ ଦର୍ଶନ କରୁଛନ୍ତି। ସିଧାସଳଖ ମୁଁ କ୍ୟାମେରା ପର୍ସନ ଅନୁରୋଧ କରିବି, ମନ୍ଦିର ଇଏ ଗର୍ଭଗୃହର ଦୃଶ୍ୟ, ସିଧାସଳଖ ଯିବା। ବାବାଙ୍କର ଆଜି ଯେଉଁ ସ୍ୱତନ୍ତ୍ର ବେଶ ହେଇଛି, ବେଶ ଦର୍ଶନ କରିବା। ହଜାର ହଜାର ଶ୍ରଦ୍ଧାଳୁ ମାନେ ଆଜି ଉଜାଗର ରହି ଦୀପ ଜାଳିବେ ଏବଂ ବାବାଙ୍କୁ ଆଜି ଦର୍ଶନ କରୁଛନ୍ତି। ସିଧାସଳଖ ଆପଣ ଏଇ ଚିତ୍ର ଦେଖୁଛନ୍ତି, ମନ୍ଦିର ଗର୍ଭଗୃହର ଇଏ ଚିତ୍ର। ଭକ୍ତ ଶ୍ରଦ୍ଧାଳୁମାନେ କିଭଳି ବାବାଙ୍କୁ ଦର୍ଶନ କରୁଛନ୍ତି ଲମ୍ବା ଧାଡ଼ିରେ। ଯଦି ବ୍ୟବସ୍ଥା କଥା କହିବା, ପ୍ରଶାସନ ପକ୍ଷରୁ ବ୍ୟାରିକେଡ୍ କରାଯାଇଛି, ଭକ୍ତ ଶ୍ରଦ୍ଧାଳୁମାନେ କିଭଳି ଦର୍ଶନ ହେବେ। ହରିବୋଲ ହୁଳହୁଳିରେ ପୁରା ପ୍ରକମ୍ପିତ ହେଉଛି ପୁରା ପରିବେଶ। ଭକ୍ତମାନଙ୍କ ମଧ୍ୟରେ ସେଇ ଭାବ ଭିତରେ ବାବାଙ୍କୁ ଦର୍ଶନ କରୁଛନ୍ତି। କ୍ୟାମେରା ପର୍ସନ ଅନୁରୋଧ କରିବି, ଇଏ ହେଉଛି ମନ୍ଦିର ଗର୍ଭଗୃହ ଦୃଶ୍ୟ। ଆମ ସହିତ ଅଛନ୍ତି ପୂଜକ ଅଛନ୍ତି ମଧ୍ୟ, ଆଜି ତାଙ୍କର ପ୍ରତିକ୍ରିୟା ନେବା। ଆଜି ଯେହେତୁ ସ୍ୱତନ୍ତ୍ର ନୀତିକାନ୍ତି ରହିଛି, ଆଜି ସକାଳୁ ସକାଳୁ ରାତ୍ରି 4ଟାରୁ ପହଡ଼ ଖୋଲାଯାଇ ବାବାଙ୍କର ସ୍ୱତନ୍ତ୍ର ବେଶରେ ସୁସଜ୍ଜିତ କରାଯାଇ ବାବାଙ୍କୁ ଦର୍ଶନ ଦେଉଛନ୍ତି। ଆମ ସହିତ ପୂଜକ ଅଛନ୍ତି, ପ୍ରଥମେ ପ୍ରତିକ୍ରିୟା ନେବା। ପ୍ରଥମେ ଆପଣଙ୍କୁ ତ ଓଟିଭି ସ୍ୱାଗତ କରିବି। ଆଜି ଜାଗର ପର୍ବ ଏକ ସ୍ୱତନ୍ତ୍ର ଦିନ, ଯେହେତୁ ନୀତିକାନ୍ତି କଥା କହିବା, ଆଜି କେତେବେଳେ ଦ୍ୱାର ଫିଟା ଯାଇଥିଲା ଏବଂ କିଭଳି ନୀତିକାନ୍ତି କରାଯାଇଥିଲା?
ଜୟ ଧବଳେଶ୍ୱର। ଆଜି ହେଉଛି ମହାଶିବରାତ୍ରି। ପ୍ରତ୍ୟେକ ଶୈବ କ୍ଷେତ୍ରରେ ଆଜି ମହାଶିବରାତ୍ରି ବ୍ରତ ପାଳନ କରାଯାଇଛି। ସୌରାଷ୍ଟ୍ର ସୋମନାଥମ ଚ ଶ୍ରୀଶୈଲେ ମଲ୍ଲିକାର୍ଜୁନମ ପରଲ୍ୟାମ ବୈଦ୍ୟନାଥମ ଚ ଡାକିନ ଭୀମଶଙ୍କରମ। ପ୍ରତ୍ୟେକ ଶୈବ କ୍ଷେତ୍ର ଯେ ପୃଥିବୀରେ ଅଛି, ଆଜି ଅତି ପବିତ୍ର ଦିନରେ ମହାଶିବରାତ୍ରି ବ୍ରତ ପାଳନ କରାଯାଉଛି। ତନ୍ମଧ୍ୟରେ ବାବା ଯେହେତୁ କଳାକୁ ଧଳା କରିଛନ୍ତି, ଧବଳେଶ୍ୱରଙ୍କ ପୀଠରେ ଆଜି ସ୍ୱତନ୍ତ୍ର ଭାବରେ ମହାଶିବରାତ୍ରି ବ୍ରତ ପାଳନ କରାଯାଏ। ଆଜି ଭୋର 4ଟାରେ ପ୍ରଭୁଙ୍କର ପ୍ରଥମ ପହଡ଼ ଖୋଲାଯାଏ, ଆଳତି, ମଙ୍ଗଳ ଆଳତି, ସ୍ନାନ। ସ୍ନାନ ପରେ ପ୍ରଭୁ ସ୍ୱତନ୍ତ୍ର ଭାବରେ ଆଜି ବେଶରେ ସଜ୍ଜିତ ହୋଇଛନ୍ତି। କେତକୀ ପୁଷ୍ପ ଏବଂ ବିଭିନ୍ନ ପ୍ରକାର ପ୍ରଭୁଙ୍କର ପ୍ରିୟ ପୁଷ୍ପ ଯିଏ ଅଛି ସବୁ ସଜ୍ଜିତ ହୋଇଛନ୍ତି। ତା ସହିତ ଆଜି ବାଳଭୋଗ, ବାଳଭୋଗ ପରେ ବିଭିନ୍ନ ପ୍ରକାର ଭୋଗ ଲାଗି କରାଗଲା। ତାପରେ ଅନ୍ନ, ଡାଲମା, କ୍ଷୀରି, ଖେଚଡ଼ି ବିଭିନ୍ନ ପ୍ରକାର ଭୋଗ ଲାଗି କରାଯାଇଛି। ସନ୍ଧ୍ୟା ସମୟରେ ପୁନର୍ବାର ପ୍ରଭୁଙ୍କୁ ସ୍ନାନ କରାଯିବ। ସ୍ନାନ ପରେ ପ୍ରଭୁ ଆଜି ସ୍ୱତନ୍ତ୍ର ବଡ଼ସିଂହାର ବେଶରେ ଦର୍ଶନ ଦେବେ। ବଡ଼ସିଂହାର ବେଶରେ ଦର୍ଶନ ଦେଲାବେଳେ ଆଜି ଚାରିପ୍ରହର ପୂଜା କରାଯିବ। ଚାରିପ୍ରହର ପୂଜାରେ ତୃତୀୟ ପ୍ରହର ପୂଜା ଯେତେବେଳେ ପୂଜା ଆରମ୍ଭ ହେବ ଏବଂ ହରିହର ଭେଟ ହେବେ, ଯେଉଁଟାକି ଅତି ଦୁର୍ଲଭ ସମୟ, ଯେ ହରିହର ଭେଟ ସମୟରେ ସେ ମାଣ୍ଡୁଅ ଭୋଗ ଲାଗି କରାଯିବ। ମାଣ୍ଡୁଅ ଭୋଗ ଲାଗି ପରେ ଯେ ଚଳନ୍ତି ପ୍ରତିମା ଚନ୍ଦ୍ରଶେଖର ମହାପ୍ରଭୁ ଅଛନ୍ତି, ବେଢ଼ା ପରିକ୍ରମା କରିବେ। ବେଢ଼ା ପରିକ୍ରମା ପରେ 1ରୁ 1:30 ମଧ୍ୟରେ ଅଲୌକିକ ଶକ୍ତିରେ ଧବଳେଶ୍ୱରଙ୍କ କ୍ଷେତ୍ରରେ ସେ ମହାଦୀପ ଉଠିବାର ବ୍ୟବସ୍ଥା କରାଯାଇଛି।
ଯେହେତୁ କହିବା ଧବଳେଶ୍ୱରଙ୍କର ଏକ ସ୍ୱତନ୍ତ୍ର ନୀତିକାନ୍ତି, ଆଜି ସେଇ ମାଣ୍ଡୁଅ ପ୍ରିୟ ମାଣ୍ଡୁଅ ଭୋଗ ଲାଗି ଯିଏ ହେବ, ଯେଉଁ ଭୋଗକୁ ପାଇବା ପାଇଁ ଭକ୍ତମାନେ କେବଳ ଚତୁର୍ଦ୍ଦଶୀକି ଅପେକ୍ଷା କରିଥାନ୍ତି, ସେ ମାଣ୍ଡୁଅ ଭୋଗ କିଭଳି ପ୍ରସ୍ତୁତ କରାଯାଇଥାଏ ଏବଂ ତାକୁ କିଭଳି ନୀତିକାନ୍ତି କରାଯିବ, ଇଏ କେଉଁ ସମୟରେ ମନ୍ଦିର ବେଢ଼ାକୁ ଆସିବ ଏବଂ କେତେବେଳେ ଏହାକୁ ପ୍ରସ୍ତୁତ କରାଯିବ?
ଦେଖନ୍ତୁ, ବାବାଙ୍କ ପୀଠରେ ପ୍ରତ୍ୟେକ ତ୍ରୟୋଦଶୀ ଏବଂ ଚତୁର୍ଦ୍ଦଶୀ ଯେଉଁ ତିଥିରେ ବେଢ଼ା ପରିକ୍ରମା ତିଥି ଥାଏ, ସେଇଦିନ ପ୍ରତ୍ୟେକ ବର୍ଷକ 12 ମାସ ଗୋଟେ ଦିନ ମାଣ୍ଡୁଅ ଭୋଗ ଲାଗି କରାଯାଏ। ତନ୍ମଧ୍ୟରେ ଆଜି ହେଉଛି ଯେଉଁ ଶ୍ରେଷ୍ଠ ଦିନ ଶିବରାତ୍ରି, ମହାଶିବରାତ୍ରି, ଏକ ସ୍ୱତନ୍ତ୍ର ଭୋଗ ଯେ ମାଣ୍ଡୁଅ ଭୋଗ ଲାଗି କରାଯାଇଥାଏ। ଆଗକୁ ପୂଜକ ଶନିବାର ତରଫରୁ ସ୍ୱତନ୍ତ୍ର ଭାବରେ ମାଣ୍ଡୁଅ ଭୋଗ ଲାଗି କରାଯାଏ। ଯେଉଁ ମାଣ୍ଡୁଅ ଭୋଗ ଚାଉଳ, ଚୁନା, ଗୁଡ଼, ନଡ଼ିଆ, ପାନମଧୁରୀ ଏବଂ ସ୍ୱତନ୍ତ୍ର ଶୁଦ୍ଧ ଘିଅରେ ଆକୁ ଛଣା ଯାଇଥାଏ। ଯେହେତୁ ବର୍ଷକୁ ଥରେ ବାବାଙ୍କ ପୀଠରେ ଲାଗି କରାଯାଏ ଏବଂ ପ୍ରତ୍ୟେକ ଚତୁର୍ଦ୍ଦଶୀରେ ବେଢ଼ା ପରିକ୍ରମା ଚତୁର୍ଦ୍ଦଶୀ ଥାଏ, ସେଇଦିନ ଲାଗି କରାଯାଏ। ଆଜି ଯେତେବେଳେ ହରିହର ଭେଟ ହେବେ, ସେହି ସମୟରେ ଏଇ ପ୍ରସିଦ୍ଧ ମାଣ୍ଡୁଅ ଭୋଗ ଲାଗି କରାଯିବ ଏବଂ ପୂଜକ ସମିତି ତରଫରୁ ଏବଂ ପୂଜକ ପରିବାର ତରଫରୁ ଆକୁ ପ୍ରସ୍ତୁତ କରାଯାଇଥାଏ। ଯେଉଁ ସମୟରେ ଲାଗି ହେବ ଏବଂ ସେହି ସମୟରେ ବେଢ଼ା ପରିକ୍ରମା ହେବ, ବେଢ଼ା ପରିକ୍ରମା ପରେ ମହାଦୀପ ଉଠିବ।
ନିଶ୍ଚିତ ଭାବେ ଆଜି ମଧ୍ୟରାତ୍ର 1ଟାରେ ମହାଦୀପ ଉଠିବାର ଅଛି। ଯେହେତୁ ଆଜି ଜାଗର ବା ଉଜାଗର ପର୍ବ, ବେଶ ଚଳଚଞ୍ଚଳ ଧବଳେଶ୍ୱର, ଅନେକ ଭକ୍ତ ଶ୍ରଦ୍ଧାଳୁମାନେ ଆସିଛନ୍ତି। କ'ଣ କହିବେ, ଆଜି ଦର୍ଶନ କଲେ ବାବାଙ୍କର ସ୍ୱତନ୍ତ୍ର ନୀତିକାନ୍ତି, ସେ କେତକୀ ଫୁଲ ବର୍ଷକୁ ଗୋଟିଏ ଥର ଲାଗି ହେବ, ଆଜି ଦର୍ଶନ ହେଲା, କେତେ ଶାନ୍ତି?
ଆଜି ଶିବରାତ୍ରି ବହୁତ ପବିତ୍ର ହିନ୍ଦୁମାନଙ୍କର ଏକ ଉତ୍ସବ। ଏଇ ଉତ୍ସବରେ ଆମେ ଆଜି ଆସିକି ରାତି 4ଟାରୁ ଉଠିକି ଲାଇନ୍ ଦେଇ ଏଠି ଦର୍ଶନ କଲୁ। ଆଉ ଦର୍ଶନ ପରେ ଏତେ ଶାନ୍ତି ଲାଗୁଛି, ଏତେ ଇଏ ଲାଗୁଛି ଯେ ଇଏ ଯାହା ମନରେ ଯାହା ବି ଯାହା ଯେକୌଣସି ଭକ୍ତ ସବୁ କରୁଛନ୍ତି, ସେମାନେ ସବୁ ସେ ସବୁ।
ନିଶ୍ଚିତ।
ଭାବେ କ'ଣ କହିବେ ମା, ଆଜି ଜାଗର ପର୍ବ, ବର୍ଷ ଯାକ ଅପେକ୍ଷା କରିଥାନ୍ତି ଏଇ ଦିନକୁ, ଆଜି ଦର୍ଶନ କଲେ, କେତେ ବିଶ୍ୱାସ ଧବଳେଶ୍ୱରଙ୍କ ଉପରେ?
ଧବଳେଶ୍ୱରଙ୍କ ଉପରେ ମୋର ବହୁତ ବିଶ୍ୱାସ ଅଛି। ତେଣୁ ମୁଁ ଭୁବନେଶ୍ୱରରୁ ଆସିଛି। ଆଉ ବାବାଙ୍କର ଯାହା ମନସ୍କାମନା କରି ଯାହା ଇଚ୍ଛା କଲେ ବାବା ସେୟା ପୂରଣ କରନ୍ତି। ଭକ୍ତିର ମୁଁ ଡାକେ ସବୁବେଳେ ବାବାଙ୍କୁ। ଆଉ
ନିଶ୍ଚିତ ଭାବେ ଆଜି ଯେହେତୁ ପବିତ୍ର ଜାଗର ପର୍ବ, ଇଏ ଦେଖୁଛନ୍ତି ଲମ୍ବା ଧାଡ଼ିରେ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଦର୍ଶନ କରୁଛନ୍ତି ମଧ୍ୟ। ଆମ ସହିତ ନିଶ୍ଚିନ୍ତ ପ୍ରତିକ୍ରିୟା ନେବା। ସମୟ ଯେତିକି ବଢ଼ୁଛି ଭକ୍ତ ଶ୍ରଦ୍ଧାଳୁମାନଙ୍କ ଭିତରେ ଉତ୍କଣ୍ଠା ବଢ଼ୁଛି। ଯେହେତୁ ଆଜି ଧବଳେଶ୍ୱର ସ୍ୱତନ୍ତ୍ର ବେଶରେ ଦର୍ଶନ ଦେଉଛନ୍ତି, ଆଜି ସନ୍ଧ୍ୟା ପରେ ବାବାଙ୍କର ବଡ଼ସିଂହାର ବେଶ କରାଯିବ, ଚାରି ପ୍ରହର ପୂଜା କରାଯିବ। ତୃତୀୟ ପ୍ରହର ପୂଜାରେ ବାବାଙ୍କର ସେଇ ପ୍ରସିଦ୍ଧ ମାଣ୍ଡୁଅ ଭୋଗ ଲାଗି କରାଯିବ ଏବଂ ସେଇ ଭୋଗ ଲାଗି ହେବା ପରେ ହରିହର ଭେଟ ହେବ। ଯେଉଁ ବାବାଙ୍କର ଧବଳେଶ୍ୱରଙ୍କର ଚଳନ୍ତି ପ୍ରତିମା ଅଛନ୍ତି, ବେଢ଼ା ପରିକ୍ରମା କରିବେ। ତାପରେ ରାତ୍ର 1 ସମୟରେ ମହାଦୀପ ଉଠିବ। ଆଜ୍ଞା କହିବେ ମା, ଆପଣ ଜାଗର ଆଜି ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ମନରେ କେତେ ଆଗ୍ରହ, କେତେ ବିଶ୍ୱାସ ରଖନ୍ତି ଧବଳେଶ୍ୱର?
ବହୁତ ତ ଭଲ ଲାଗୁଛି। ଆସିଛୁ ଯେ ଏତେବେଳେ, ଆକ୍ଚୁଆଲି ମୋର ଫାର୍ଷ୍ଟ ଟାଇମ୍, ତ ମୁଁ ଦେଖିବା ପାଇଁ ବହୁତ ଏକ୍ସାଇଟମେଣ୍ଟ ଆଣ୍ଡ ବହୁତ ଭଲ ଲାଗୁଛି ଆଟମୋସ୍ଫିୟର ବି।
କ'ଣ କହିବେ, ଆଜି ବାବା ଧବଳେଶ୍ୱରଙ୍କର ଜାଗର ପର୍ବ, ଲମ୍ବା ଧାଡ଼ିରେ ଆସି ଦର୍ଶନ କରୁଛନ୍ତି?
ନାଇଁ, ବାବାଙ୍କ ଦର୍ଶନ କରିବା ବହୁତ ଇଚ୍ଛା, ଦର୍ଶନ କରିବି ବହୁତ ଖୁସି ଲାଗୁଛି। ଆଉ
ନିଶ୍ଚିତ ଭାବେ ସିଧାସଳଖ କହି ରଖିବା, ସମୟ ଯେତିକି ବଢ଼ୁଛି ବାବା ଧବଳେଶ୍ୱରଙ୍କ ପୀଠରେ ଶ୍ରଦ୍ଧାଳୁମାନଙ୍କର ସଂଖ୍ୟା ମଧ୍ୟ ବେଶ ବଢ଼ୁଛି। ଆଉ ଯଦି ସୁରକ୍ଷା କଥା କହିବା, ଯେହେତୁ ଚାରିପଟେ ବିସ୍ତୀର୍ଣ୍ଣ ମହାନଦୀ ଏବଂ ମହାନଦୀର ମଧ୍ୟ ଭାଗରେ ବାବା ଧବଳେଶ୍ୱରଙ୍କ ମନ୍ଦିର ଅବସ୍ଥାପିତ, ସେଥିପାଇଁ ସୁରକ୍ଷା ଦୃଷ୍ଟିକୋଣରୁ ଚାରିପଟେ ମହାନଦୀରେ ପଇଁତରା ମାରୁଛି ଓଡ୍ରାଫ୍ ଟିମ୍। ଏବଂ ଯେହେତୁ ଆଜି ମନ୍ଦିର ବେଢ଼ାରେ ପ୍ରଦୀପ ପ୍ରଜ୍ୱଳନ ହେଉଛି ବା ଦୀପ ଜାଳି ଲୋକମାନେ ଜାଗର ପର୍ବ କରୁଛନ୍ତି, ସେଥିପାଇଁ ଅଗ୍ନିଶମ ବିଭାଗ ଏବଂ ପୋଲିସ ବିଭାଗ ପକ୍ଷରୁ ଜଣେ ଆଡ଼ିସନାଲ ଏସ୍ପି, 4 ଜଣ ଡିଏସ୍ପି, ତା ସହିତ 6 ଜଣ ଇନ୍ସପେକ୍ଟରଙ୍କ ନେତୃତ୍ୱରେ 3 ପ୍ଲାଟୁନ୍ ଫୋର୍ସ ମଧ୍ୟ ନିୟୋଜିତ ଅଛନ୍ତି। ଭକ୍ତ ଶ୍ରଦ୍ଧାଳୁମାନେ କିଭଳି ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରିବେ। ସମୟ ବଢ଼ୁଛି, ଭକ୍ତମାନଙ୍କ ମଧ୍ୟରେ ଆଗ୍ରହ ବଢ଼ୁଛି, ଭକ୍ତମାନଙ୍କ ଭିତରେ ଉତ୍କଣ୍ଠା ବଢ଼ୁଛି। ଲମ୍ବା ଧାଡ଼ିରେ ଆସି ଭକ୍ତ ଶ୍ରଦ୍ଧାଳୁମାନେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରୁଛନ୍ତି। ଅପେକ୍ଷା ସେଇ ମୁହୂର୍ତ୍ତକୁ କେତେବେଳେ ବାବାଙ୍କ ପାଖରେ ତାଙ୍କର ତୃତୀୟ ପ୍ରହର ପୂଜା ହେବ, ତାଙ୍କ ପାଖରେ ମାଣ୍ଡୁଅ ଭୋଗ ଲାଗି ହେବ, ହରିହର ଭେଟ ପରେ ମହାଦୀପ ଉଠିବ। ଧବଳେଶ୍ୱର ପୀଠରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ନୀଳକଣ୍ଠ ଦୋରା।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.